ବିଜେଡିରେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଉଦ୍ୟମ, ରାଜ୍ୟରେ ଗଠନ ହୋଇପାରେ ବିଧାନ ପରିଷଦ। ଏନେଇ ଗଠିତ ହୋଇଥିବା କମିଟି ତାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ତେଲେଙ୍ଗାନା ଢାଞ୍ଚାରେ ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ କମିଟି ସୁପାରିଶ କରିଛି। କମିଟିର ରିପୋର୍ଟ ଉପରେ ତତ୍କାଳ ଅନୁଧ୍ୟାନ କରିବା ସହିତ ତୁରନ୍ତ ଏ ସଂକ୍ରାନ୍ତ ଚିଠି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନରେ ବିଲ୍ ଆସିପାରେ। ରାଜ୍ୟରେ 2015 ମସିହାରେ ବିଧାନ ପରିଷଦ ଗଠନ ପାଇଁ କମିଟି ଗଠନ କରାଯାଇଥିଲା। ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠନ ହୋଇଥିଲା। 3 ବର୍ଷ ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ତାର ରିପୋର୍ଟ ଦେଇଛି।
ଆଜ୍ଞା, ମାନ୍ୟବର ମନ୍ତ୍ରୀ ଡକ୍ଟର ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାହେଇଥିଲା, ସେମାନେ ଚାରିଟି ରାଜ୍ୟକୁ ଗସ୍ତ କରିଥିଲେ ଏବଂ ସେଠି ଯେଉଁ ବିଧାନ ପରିଷଦ ଗୁଡ଼ିକ ରହିଛି ତାର କାର୍ଯ୍ୟବିଧି କେମିତି ରହିଛି, କେମିତି ଗଠନ ହେଇଛି, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଏହି ବାବଦରେ ହସ୍ତାନ୍ତର କରିଛନ୍ତି ଏବଂ ଏହି ରିପୋର୍ଟକୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି।
ଆମେ ବିଧାନ ପରିଷଦ ଗଠନ ପାଇଁ ଚାରିଟି ଷ୍ଟେଟ୍ ବୁଲିଛୁ। ଗୋଟେ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ ତେଲେଙ୍ଗାନା। ଏବଂ ସେଠି ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଗଠନ ପ୍ରଣାଳୀ ସେସବୁ ଅନୁଧ୍ୟାନ କରିକି ଆସିଲୁ ଏବଂ ସେହି ହିସାବରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ କଲୁ।
ଏବେ ଆସନ୍ତୁ ଦେଖିବା କିଭଳି ହେବ ବିଧାନ ପରିଷଦ। ରାଜ୍ୟ ବିଧାନସଭାର ସଦସ୍ୟଙ୍କର 1/3 ଆସନ ବିଧାନ ପରିଷଦରେ ରହିବ। ତେଣୁ ସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ ବିଧାନ ପରିଷଦରେ ଆସନ ସଂଖ୍ୟା 49 ଭିତରେ ହିଁ ସୀମିତ ରହିବ। ବର୍ତ୍ତମାନ 7ଟି ରାଜ୍ୟରେ ଆମ ଦେଶରେ ବିଧାନ ପରିଷଦ କାମ କରୁଛି। ଏ ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଜମ୍ମୁ କାଶ୍ମୀର ଏବଂ ମହାରାଷ୍ଟ୍ର। ଆସାମରେ ଏଥିପାଇଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। 2015 ମସିହାରେ ଆମ ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଏକ କମିଟି କରାଯାଇଥିଲା। ସବୁ ଦଳର ପରାମର୍ଶ ନିଆଯାଇଥିବା ନ ଦର୍ଶାଇ କଂଗ୍ରେସ ଏବଂ ବିଜେପି ଏଥିରୁ ଓହରି ଯାଇଥିଲେ। ଏହାପରେ 3 ଜଣିଆ କମିଟି ପ୍ରଥମେ ମହାରାଷ୍ଟ୍ର ଏବଂ ପରେ କର୍ଣ୍ଣାଟକ ଯାଇଥିଲେ। ବର୍ତ୍ତମାନ 3 ବର୍ଷ ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ତାର ରିପୋର୍ଟ ଦେଇଛି। ଏହା ପୂର୍ବରୁ ଏ କମିଟି ବିହାର ଏବଂ ତେଲେଙ୍ଗାନା ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରେ ଖୁବ୍ ଶୀଘ୍ର। ତ କମିଟି ତାର ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛି।
For the past 5 years. The infrastructure
ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ବିଧାନ ପରିଷଦ। ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ତାର ରିପୋର୍ଟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛି। ତ ବିଜେଡିରେ ଦିନକୁ ଦିନ ନେତାମାନଙ୍କର ଅଧିକ ଭିଡ଼ ବଢ଼ୁଛି। ଅନ୍ୟ ଦଳରୁ ବଡ଼ ଏବଂ ତୁଙ୍ଗ ନେତାମାନେ ମଧ୍ୟ ଆସି ବିଜେଡିରେ ଯୋଗ ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କୁ ଥଇଥାନ କରିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ହୋଇପାରୁନି, ସମସ୍ତଙ୍କୁ ଟିକେଟ୍ ଦେବା ମଧ୍ୟ ସମ୍ଭବପର ହୋଇପାରୁନି। ତେଣୁ ବିଧାନ ପରିଷଦ ହେଲେ ପାଖାପାଖି 50 ଜଣ ନେତାଙ୍କୁ ସଂଖ୍ୟା ଦୃଷ୍ଟିରୁ ଯେହେତୁ ବିଜେଡିର ପଲା ଖୁବ୍ ଭାରି ଅଛି ଏବଂ ବିଜେଡିର ହିଁ ସିଂହଭାଗ ବିଧାନ ପରିଷଦକୁ ନିର୍ବାଚିତ ହେବେ, ତେଣୁ ଅନେକ ବଡ଼ ନେତାଙ୍କୁ ସେ ଜାଗାରେ ଥଇଥାନ କରିବା ପାଇଁ ମଧ୍ୟ ଏ ଗୋଟେ ଉଦ୍ୟମ ବୋଲି 2015ରୁ ଚର୍ଚ୍ଚା ହୋଇଆସିଛି। କିନ୍ତୁ ତେଲେଙ୍ଗାନା ଢାଞ୍ଚାରେ କମିଟି ତାର ରିପୋର୍ଟ ଦେଲା ପରେ ଓଡ଼ିଶାରେ ହୁଏତ ଖୁବ୍ ଶୀଘ୍ର ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ମନ୍ତ୍ରୀ ନୃସିଂହ ସାହୁଙ୍କ କମିଟି ରିପୋର୍ଟ ଦେଲା ପରେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବିଧାନ ପରିଷଦ ପାଇଁ, ଏକଥା ସ୍ପଷ୍ଟ କି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଗତକାଲି ଯେଉଁ ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ କମିଟି ଚାରୋଟି ଷ୍ଟେଟ୍କୁ ଭିଜିଟ୍ କରିଥିଲେ, ବିଧାନ ପରିଷଦର ଯେଉଁ ରୂପରେଖ କିଭଳି ହେବ, କାର୍ଯ୍ୟକ୍ରମ କ'ଣ ତାର ହେବ, କିଭଳି ଗଠନ କରାଯିବ, ତାକୁ ନେଇକି ଯେଉଁ ପ୍ରସ୍ତୁତ କରିଥିଲେ, ଯେଉଁ ରିପୋର୍ଟ ପ୍ରସ୍ତୁତ କରି ଗତକାଲି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଏବଂ ଖୁବ୍ ଶୀଘ୍ର ଯେଭଳି ଆସନ୍ତା ମାସରେ ଯେଉଁ ପ୍ରଥମ ମୌସୁମୀ ଅଧିବେଶନ ହେବ ବିଧାନସଭାରେ, ସେଠି ତାହାର ଯେଉଁ ବିଲ୍ ଆଗତ ହେବ ବୋଲି ଗୋଟେ ମତ ପ୍ରକାଶ ପାଇଛି। ଏବଂ ଯେଉଁ ଦେଖିବାକୁ ଗଲେ ଯେଭଳି ବିଜେଡ଼ିରେ ଯେଭଳି ଗୋଟେ ଅସନ୍ତୁଷ୍ଟ ଲାଗି ରହିଛି ଏବଂ ଯେଭଳି ବିଭିନ୍ନ ଦଳରୁ ନେତା ସେଠି ସାମିଲ ହେଉଛନ୍ତି, ତେଣୁ ଏଇଟା ଗୋଟେ 19 ନିର୍ବାଚନ ଲାଗି ଗୋଟେ ନବୀନଙ୍କର ଗୋଟେ ମାନେ ଗୋଟେ ଚାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେଇ ଯେଉଁ ଅସନ୍ତୁଷ୍ଟ ନେତା ରହିଲେ ଏବଂ ଯେଉଁମାନେ ଅଲଗା ଦଳରୁ ଆସିକି ବିଜେଡ଼ିରେ ସାମିଲ ହେଇଛନ୍ତି, ତାକୁ କିଭଳି ଥଇଥାନ କରାଯିବ, ଏଇଟା ଗୋଟେ ପ୍ଲାନ୍ କରାଯାଇଛି। ତେଣୁକରି ମୁଁ ସଂଗ୍ରାମ କହିବି, ଯେଭଳି ସମ୍ବିଧାନ 169 ଧାରାରେ ଯେଭଳି ଅଛି, ପ୍ରତ୍ୟେକ ରାଜ୍ୟରେ ବିଧାନ ପରିଷଦ ଗଠନ କରିବାର ଗୋଟେ ନିୟମ ଅଛି, ତାକୁ ନେଇକି ଓଡ଼ିଶାରେ ବିଳମ୍ବ ହେଲେ ମଧ୍ୟ ତାକୁ ଗୋଟେ କରାଯାଇଛି ଏବଂ ପରିକଳ୍ପନା କରାଯାଇଛି। ଖୁବ୍ ଶୀଘ୍ର ଏହା ଗଠନ କରାଯିବ, ପାଖାପାଖି ମାର୍ଚ୍ଚ ମାସ ସୁଦ୍ଧା ଏହା ଗଠନ କରାଯିବ ବୋଲି ଗୋଟେ ଆଶା କରାଯାଇଛି। ତେଣୁକରି ଏଥିରେ ଯେଉଁ ଏକ ତୃତୀୟାଂଶ ଯେଉଁ ସଭ୍ୟ ରହିବେ, ପାଖାପାଖି 147ରୁ ପାଖାପାଖି 49 ସଭ୍ୟ ଏଥିରେ ମନୋନୀତ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟ 16, ତାପରେ 16, 4, 4 ଏବଂ ରାଜ୍ୟପାଳଙ୍କ ଦ୍ୱାରା 9 ଜଣ ଯେଉଁ ସଦସ୍ୟ ମନୋନୀତ ହେବେ। ତେଣୁ ଏହାର ଯେଉଁ ଗଠନ ପ୍ରଣାଳୀ ରହିବ ଏବଂ ତାଙ୍କର ଦାୟିତ୍ୱ କ'ଣ ରହିବ ଏବଂ କାର୍ଯ୍ୟକ୍ରମ କ'ଣ ରହିବ, ତାକୁ ନେଇକି ଆଗାମୀ ଦିନରେ ଗୋଟେ କମିଟି ତରଫରୁ ଗୋଟେ ତର୍ଜମା କରାଯିବ ଏବଂ ସବିଶେଷ ଆଲୋଚନା କରାଯିବ। ସଂଗ୍ରାମ।
ତ ତାରି ଭିତରେ ଗୋଟିଏ କଥା ବଡ଼ କଥା ଆସୁଛି, ବିଜେଡ଼ିର କଳେବର ବର୍ତ୍ତମାନ ସମୟରେ ଯାହା ଅଛି, ବିଜେଡ଼ି ପ୍ରତି ଅନ୍ୟ ଦଳର ଯେଉଁ ବରିଷ୍ଠ ତୁଙ୍ଗ ନେତାଙ୍କର, ପୂର୍ବତନ ବିଧାୟକମାନଙ୍କର ସୁଅ ଛୁଟିବାରେ ଲାଗିଛି। ସମସ୍ତଙ୍କୁ ଥଇଥାନ କରିବା ବର୍ତ୍ତମାନ ସମୟରେ ଟିକେଟ୍ ଦେଇ ବିଧାନସଭା ପାଇଁ କଷ୍ଟକର ବ୍ୟାପାର। ତେଣୁ କେଉଁଠି ନା କେଉଁଠି ବିଧାନ ପରିଷଦ ଗଠନ ପଛରେ ଇଏ ଗୋଟେ ବଡ଼ ଉଦ୍ଦେଶ୍ୟ ଯେ ଅନେକ ବରିଷ୍ଠ ତୁଙ୍ଗ ନେତାଙ୍କୁ ବା ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କୁ, ଯେଉଁମାନଙ୍କର ଗ୍ରହଣୀୟତା ବର୍ତ୍ତମାନ ସମୟରେ ବିଜେଡ଼ିରେ ବଢ଼ୁଛି, ସେମାନଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦର ଆବଶ୍ୟକତା ଅଛି। ଏମିତି ଗୋଟେ ଚର୍ଚ୍ଚା ଦୀର୍ଘ ଦିନ ଧରି ଜାରି ରହିଛି।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ବିଜେଡ଼ିରେ ଯେଉଁ ଅସନ୍ତୋଷ ଅଛି ଏବଂ କିଛି ନେତା ଯେଉଁ କିଛି ଦୁର୍ନୀତିରେ ଛନ୍ଦି ହେଇଛନ୍ତି, ତାଙ୍କୁ ଆଗାମୀ ଯେଉଁ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଯିବନି ବୋଲି ଗୋଟେ ଶୁଣାଯାଉଛି ଏବଂ ପାଖାପାଖି 40ରୁ 50 ଯେଉଁ ରହିଲେ ତୁଙ୍ଗ ନେତା, ସେମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ ବୋଲି ଗୋଟେ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ସେଇମାନଙ୍କୁ କିଭଳି ଥଇଥାନ କରାଯିବ ଏବଂ ଅନ୍ୟ ଦଳରୁ ଯେଉଁମାନେ ଆଶାୟୀମାନେ ଆସିଛନ୍ତି, ବିଜେଡ଼ିରେ ସାମିଲ ହେଇଛନ୍ତି ଏବଂ ଅନ୍ୟ ଦଳରେ ସେମାନେ ତୁଙ୍ଗ ନେତା ଥିଲେ, ସେମାନେ ବିଜେଡ଼ି ସାମିଲ ହେଇଛନ୍ତି, ତାଙ୍କୁ କିଭଳି ଗୋଟେ ଥଇଥାନ କରାଯିବ, ତାଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ତାକୁ ନେଇକି ପରିଷଦ ଗଠନ କରାଯାଇଛି। ଏବଂ ଯେଉଁ ଆଗାମୀ ଯେଉଁ ଆସୁଛି ମୌସୁମୀ ଅଧିବେଶନ ସେପ୍ଟେମ୍ବର ମାସରେ ହେବ, ତା ଦେହରେ ଏସବୁ ତର୍ଜମା କରାଯିବ ଏବଂ ବିଲ୍ ସ୍ୱତନ୍ତ୍ର ଆଗତ କରାଯିବ ଏବଂ ଏହାର ଯେଉଁ କାର୍ଯ୍ୟକ୍ରମ ରହିବ ଏବଂ କିଭଳି ଏ କାର୍ଯ୍ୟ କରିବ, ରାଜ୍ୟରେ କାର୍ଯ୍ୟ କରିବ, ତାକୁ ନେଇକି ଚିଠା ପ୍ରସ୍ତୁତ ହେବ। ସଂଗ୍ରାମ।